ପତ୍ନୀକୁ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣା। ଅଭିଯୁକ୍ତ ସ୍ୱାମୀକୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟଙ୍କ ନିକଟରେ ନିବେଦନ କରିଛି ପୋଲିସ। ରିମାଣ୍ଡ ସମୟରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ତଦନ୍ତକାରୀ ଟିମ୍। ରାଜ୍ୟ ଫରେନ୍ସିକକୁ ଗଲା ହତ୍ୟାକାଣ୍ଡରେ ବ୍ୟବହୃତ ସିରିଞ୍ଜ ଓ ଆନାସ୍ଥେସିଆ ମେଡିସିନ। ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ପୋଲିସ। ଗତ 28 ତାରିଖରେ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ପତ୍ନୀ ଶୁଭଶ୍ରୀଙ୍କୁ ହତ୍ୟା କରିଥିଲା ସ୍ୱାମୀ ପ୍ରଦ୍ୟୁମ୍ନ। ଲୁଟ୍ କରି ଫେରାର ହୋଇଯାଉଥିବା ସମୟରେ ଧରାପଡ଼ିଲା ଲୁଟେରା। ଉଦୟପୁର ବେଳାଭୂମିରୁ ପର୍ଯ୍ୟଟକଙ୍କଠାରୁ ମୋବାଇଲ ଓ ଟଙ୍କା ନେଇ ଚମ୍ପଟ ମାରୁଥିବା ବେଳେ ଦୁଇ ବଙ୍ଗୀୟ ଲୁଟେରାଙ୍କୁ କାବୁ କରିଛି ପୁଲିସ। ସମୁଦ୍ରରେ ଗାଧୋଉଥିବା ବେଳେ ଦୁଇ ବଙ୍ଗୀୟ ଯୁବକ ମୋବାଇଲ ଓ ପର୍ସ ଧରି ଚମ୍ପଟ ମାରୁଥିଲେ। ପର୍ଯ୍ୟଟକଙ୍କଠାରୁ ଲୁଟ୍ ଖବର ପାଇ ତଳସାରୀ ମେରାଇନ୍ ପୁଲିସ ଯୁବକ ଦୁଇ ଜଣଙ୍କ ପିଛା କରି କାବୁ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ନିକଟରୁ 7ଟି ମୋବାଇଲ, 4ଟି ପର୍ସ ଜବତ ହୋଇଛି। ଉଭୟଙ୍କ ନାଁରେ ମାମଲା ରୁଜୁ କରି ଗିରଫ କରାଯାଇଛି। ଯାଜପୁର କଳିଙ୍ଗନଗର ଥାନା ନଡ଼ିଆଭଙ୍ଗା ପଞ୍ଚାୟତର ଅଘଟଣ। ମାଟି ଅତଡ଼ା ଧସି ଶିଶୁର ମୃତ୍ୟୁ ହୋଇଛି। ରେଙ୍ଗାଲି ବାମପାର୍ଶ୍ୱ କେନାଲ କାର୍ଯ୍ୟ ଚାଲୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ମୃତ ଶିଶୁ ସ୍ଥାନୀୟ ଅଞ୍ଚଳର ଈଶ୍ୱର ମୁଣ୍ଡାଙ୍କ 8 ବର୍ଷୀୟ ଝିଅ ଗୀତା ମୁଣ୍ଡା ବୋଲି ଜଣାପଡ଼ିଛି। 5 ବର୍ଷ ବିତି ଯାଇଥିଲେ ବି ହଷ୍ଟେଲ କାମ ପୂରା ହୋଇପାରିଲାନି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ରାୟଗଡ଼ା ଜିଲ୍ଲାରେ କଲ୍ୟାଣ ଓ ଶିକ୍ଷା ବିଭାଗ ନିମନ୍ତେ ହଷ୍ଟେଲ ନିର୍ମାଣ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏବେ ବି ହଷ୍ଟେଲ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଜିଲ୍ଲାର ହଜାର ହଜାର ଆଦିବାସୀ ଛାତ୍ରଛାତ୍ରୀ ହଷ୍ଟେଲ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ନିର୍ମାଣ କରାଯାଉଥିବା 23ଟି ନୂତନ ହଷ୍ଟେଲର କାମ ଅଧାପନ୍ତରିଆ ହୋଇପଡ଼ିଛି। କେଉଁଠି ଅଧା ନିର୍ମିତ ହୋଇ ପଡ଼ି ରହିଛି ତ ଆଉ କେଉଁଠି ବାଲି ମୁଠେ ବି ପଡ଼ିନି। କେବଳ ସେତିକି ନୁହେଁ, ଆଉ କିଛି ହଷ୍ଟେଲ ବାହାରୁ ରଙ୍ଗ ଦେଇ ଚକାଚକ କରାଯାଇଥିବା ବେଳେ ବିଦ୍ୟୁତ୍ ସଂଯୋଗ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜିଠୁ 7 ମାସ ପର୍ଯ୍ୟନ୍ତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଯାଇପାରିବେନି ମତ୍ସ୍ୟଜୀବୀ। ବିରଳ ଅଲିଭ ରିଡଲେ କଇଁଛଙ୍କ ଆଗମନ ଋତୁ ଆସୁଥିବାରୁ ସେମାନଙ୍କ ସୁରକ୍ଷା ପାଇଁ କଟକଣା ଲାଗୁ ହୋଇଛି। ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ନିମନ୍ତେ ଧାମରା ମୁହାଣରୁ ଦେବୀ ମୁହାଣ ଯାଏ 160 କିଲୋମିଟର ପର୍ଯ୍ୟନ୍ତ ଲାଗିବ କଟକଣା। ଆଜିଠୁ 7 ମାସ ଅର୍ଥାତ୍ ମେ 31 ତାରିଖ ଯାଏ ମାଛଧରା ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଯନ୍ତ୍ରଚାଳିତ ଟ୍ରଲର, ବୋଟ୍, ଭୁଟୁଭୁଟି ଚାଳକ ବନ୍ଦ ସହିତ ମାଛଧରା ଉପରେ ମଧ୍ୟ କଟକଣା ଜାରି ହୋଇଥିବା ବନ ବିଭାଗ କହିଛି। ଖୋଲିଲା କୁଲଡିହା ଅଭୟାରଣ୍ୟ। ମୁଖ୍ୟ ଗେଟ୍ ସମ୍ମୁଖରେ ସକାଳୁ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବନ କର୍ମଚାରୀମାନେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିଛନ୍ତି। ପର୍ଯ୍ୟଟକମାନେ ନନ୍ଦନକାନନରୁ ଆସିଥିବା ହରିଣଙ୍କ ସମେତ ବିଭିନ୍ନ ଜୀବଜନ୍ତୁ ଦେଖିବାର ସୁଯୋଗ ପାଇବେ। ଏନ୍ଏଚ୍ଏମ୍ରେ 2019 ନିୟମିତ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତିବାଦ। ସେମାନଙ୍କୁ ମୂଳ ଚାକିରିରୁ ଗଣନା କରି ବରିଷ୍ଠତାକୁ ଗ୍ରେଡେସନ ଲିଷ୍ଟରେ ସାମିଲ କରିବା ଦାବିରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ପୁରୁଣା ଗ୍ରେଡେସନକୁ ସଂଶୋଧନ କରାଯାଇ ଡେଟ୍ ଅଫ୍ ଜଏନିଂ ଅନୁସାରେ ଗ୍ରେଡେସନ କରାଯାଉ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି। ପ୍ରାୟ 1500 ସ୍ୱାସ୍ଥ୍ୟକର୍ମୀଙ୍କୁ ଅଣଦେଖା କରି ଜୁନିୟରମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ବୋଲି ସରକାରଙ୍କୁ ଜଣାଇଛନ୍ତି। 2006ରୁ ଏନ୍ଏଚ୍ଏମ୍ରେ ମହିଳା ସ୍ୱାସ୍ଥ୍ୟକର୍ମୀ ରୂପେ କାର୍ଯ୍ୟ କରି 2018ରେ ନିୟମିତ ହୋଇ ଜୁନିୟର ରହିବି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଧରାପଡ଼ିଲା 12 ଫୁଟର ଅଜଗର। ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ସରାଙ୍ଗ ନିକଟରେ ରାଜରାସ୍ତାରୁ ଅଜଗର ଉଦ୍ଧାର। ଅଜଗରଟି ରାଜପଥ ପାର ହୋଇ ଯାଉଥିବା ବେଳେ କିଛି ସ୍ଥାନୀୟ ବାସିନ୍ଦା ସାପକୁ ଦେଖି ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଅଜଗର ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଛନ୍ତି। ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଯାଜପୁର ଜିଲ୍ଲାପାଳ ଅଫିସ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ମିଶନ ଶକ୍ତିର ମହିଳା ସାମିଲ ଥିଲେ। ବହୁ ଛାତ୍ରଛାତ୍ରୀମାନେ ସାମିଲ ହୋଇ ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ନିଜ ଅଧିକାର ସମ୍ପର୍କରେ ଜାଣିଲେ ଦୁର୍ନୀତିକୁ ରୋକାଯାଇପାରିବ ବୋଲି ଲୋକଙ୍କୁ ସଚେତନ କରାଇଥିଲେ। ଏ ଅବସରରେ ଭିଜିଲାନ୍ସ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀ ସାମିଲ ହୋଇଥିଲେ।
ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ। କେବଳ ନାମଫଳକ ଲଗାଇ କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି ବିଭାଗୀୟ ଅଧିକାରୀ। ମାଲକାନଗିରି ଜିଲ୍ଲାର ମାଥିଲି, ଖଇରପୁଟ ଓ ଚିତ୍ରକୋଣ୍ଡା ବ୍ଲକରେ ଲେମନ ଗ୍ରାସ୍ ପ୍ଲାଣ୍ଟେସନ ନାଁରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପ୍ଲାଣ୍ଟେସନ ନାଁରେ ବହୁ ପ୍ରକଳ୍ପ ହାତକୁ ନିଆଯାଇଛି, ହେଲେ ସେଠାରେ ଗ୍ରାଉଣ୍ଡ ଜିରୋରେ କିଛି ଭିନ୍ନ କଥା ବୟାନ କରୁଛି। ଫଳକରେ ଯାହା ଦର୍ଶାଯାଇଛି ବାସ୍ତବତା ଠାରୁ ଏହା କିନ୍ତୁ ପୁରା ଅଲଗା ବୋଲି ଅଭିଯୋଗ ହୋଇଛି। ଅଗ୍ନିବିପନ୍ନ ପରିବାରଙ୍କୁ ମିଳିଲା ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନାରାୟଣପୁର ଗ୍ରାମରେ ଗ୍ୟାସ୍ ଟାଙ୍କି ଫାଟି ଘଟିଥିଲା ଦୁର୍ଘଟଣା। ନିଆଁ ଲାଗି ଚାରିପାଖର ଘର ଜଳିଯାଇଥିବା ବେଳେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ରାସ୍ତାରେ ଜଳିଗଲା ଟ୍ରକ୍। ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ମାଓ ଅଧିଷ୍ଠିତ ନାରାୟଣପାଟଣା ବ୍ଲକରେ। ରାସ୍ତା ନିର୍ମାଣ ନିମନ୍ତେ ଏକ ହାଇୱା ଗାଡ଼ି ନାରାୟଣପାଟଣା ପାହାଡ଼ ଗଡ଼ାଣିଆ ରାସ୍ତା ଦେଇ ଯାଉଥିବା ସମୟରେ ଟାୟାରରେ ନିଆଁ ଲାଗି ଯାଇଥିଲା ଏବଂ ପରେ ଟ୍ରକ୍ ଜଳି ଯାଇଥିଲା। ମୃତ୍ୟୁ ପରେ ବି ଅଙ୍ଗଦାନ କରି ଆଜି ଅଞ୍ଚଳ ପାଇଁ ପ୍ରଶଂସା ସାଉଣ୍ଟିଛନ୍ତି ଏବଂ ଅମର ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଉପଦା ଦରଖୋଳି ଗାଁର ଅଲେଖ ପରିଡ଼ା। ମୃତ୍ୟୁ ପରେ ପରିବାର ଲୋକଙ୍କ ସହମତିରେ ହସ୍ପିଟାଲରେ ଲିଭର ଏବଂ କିଡନୀ ଦାନ କରି ଅନ୍ୟର ଜୀବନ ବଞ୍ଚାଇଛନ୍ତି। ଅଲେଖ ପରିଡ଼ା ହଠାତ୍ ଘରେ ଥିବାବେଳେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ପରିବାର ଲୋକ ଓ ଗ୍ରାମବାସୀ ତାଙ୍କୁ ସୋର ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି କଳାହାଣ୍ଡି ଜିଲ୍ଲା ଗଠନକୁ 75 ବର୍ଷ ପୂର୍ତ୍ତି। ଭବାନୀପାଟଣା ସହର ସହ କୋକସରା ବ୍ଲକରେ ବି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ସକାଳ 8ଟାରେ ମଶାଲ ଶୋଭାଯାତ୍ରା ବାହାରିଥିଲା। କଳାହାଣ୍ଡି ଜିଲ୍ଲାପାଳ ସଚିନ ପୱାର ଏବଂ ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ର ମଶାଲ ଧରି ବୀର ଏବଂ ବାଦ୍ୟ ଘୁମୁରା ସହିତ ଟାଉନ ହଲ୍ରେ ପହଞ୍ଚିଥିଲେ। କଳାହାଣ୍ଡି ଦିବସ ପାଇଁ ସହରର ବିଭିନ୍ନ ସ୍ଥାନରେ ନୃତ୍ୟ ସହିତ ଉତ୍ସବମୁଖର ହୋଇପଡ଼ିଛି। କୋକସରା ବ୍ଲକ ପରିସରରେ ବି କଳାହାଣ୍ଡି ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ବ୍ଲକ ପରିସରରେ ଏକ ପ୍ରତିଷ୍ଠା ଦିବସ ପାଳନ ସଭାର ଆୟୋଜନ କରାଯାଇଥିଲା। ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ଏବେ ଚଳଚଞ୍ଚଳ ହୋଇଛି ମାଙ୍କ ପୀଠ। ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ମହାକାଳୀ ବେଶରେ ଦର୍ଶନ ଦେଇଛନ୍ତି। ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏହି ଦିନରେ ମହାକାଳୀ ବେଶରେ ମାଙ୍କୁ ଦର୍ଶନ କଲେ ପାପକ୍ଷୟ ହେବାର ବିଶ୍ୱାସ ରହିଛି। ଏଥିସହ ଅନ୍ୟାୟ ଅତ୍ୟାଚାର ଲୋପ ପାଇଥାଏ। ସେଭଳି 7 ଦିନରେ ମା 7ଟି ବେଶରେ ଦର୍ଶନ ଦିଅନ୍ତି। ତା ସହିତ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମା କାଳୀ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମ ରାଜ୍ୟରେ ଏଭଳି ଏକ ପୂଜା ମଣ୍ଡପ ଅଛି, ଯେଉଁଠି ମା କାଳୀଙ୍କ ପୂଜାରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥାନ୍ତି। ଏହି ପୂଜା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମାଳିଗାଁରେ ଦେଖିବାକୁ ମିଳିଛି। ମାଳିଗାଁରେ ଭାଇଚାରାର ପୂଜା ଦେଖିବାକୁ ମିଳିଥାଏ। ରାଜ୍ୟର ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ମା ଉଭୟ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। କାହିଁ କେଉଁ କାଳରୁ ଏହି ପୂଜା ଚାଲି ଆସିଛି। ଶ୍ରମ ଓ ଆର୍ଥିକ ସହାୟତା ଦେଇ ଏଭଳି ଆୟୋଜନ କରାଯାଇଥାଏ। ଏଭଳି ପୂଜା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି ଏହି ଗାଁ। ଯାଜପୁର ଜିଲ୍ଲାର ବ୍ୟାସନଗର ସହରରେ ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ଶ୍ୟାମକାଳୀଙ୍କ ପୂଜା। ଚଳିତ ବର୍ଷ ବ୍ୟାସନଗର ପୌରାଞ୍ଚଳରେ 17ଟି ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ପୂଜା। ସେଥିପାଇଁ ପୂଜା ମଣ୍ଡପଗୁଡ଼ିକ ଆଜି ସକାଳୁ ଚଳଚଞ୍ଚଳ ହୋଇଉଠିଛି। ଦୀପାବଳି ପାଇଁ ସାକ୍ଷୀଗୋପାଳ ବୀର ଗୋବିନ୍ଦପୁରର ମା ଦକ୍ଷିଣକାଳୀଙ୍କ ପୀଠରେ ଭକ୍ତଙ୍କ ଭିଡ଼। ମା କାଳୀଙ୍କ ଦର୍ଶନ ଅପେକ୍ଷାରେ ଶହ ଶହ ଭକ୍ତ। ଗୁପ୍ତ ପୂଜା ପରେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା କାଳୀ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ବୀର ଗୋବିନ୍ଦପୁରରେ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କଟକ ଜିଲ୍ଲା ନିଆଳି ପୋଡ଼ପୋଡ଼ା ଗାଁର ମା ଦକ୍ଷିଣକାଳୀଙ୍କ ପୀଠରେ ଚାଲିଛି ପୂଜା। ଦୀର୍ଘ 700 ବର୍ଷ ଧରି ଏହି ପୋଡ଼ପୋଡ଼ା ପୀଠରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ମା ଦକ୍ଷିଣକାଳୀ ପୂଜା ପାଉଛନ୍ତି। ଦର୍ଶନ ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଲାଗିଛି।